ମୋ ନାଁ ହେଉଛି ରୀନା ଶତପଥୀ। ମୁଁ ପୁରୀ ବି ହେଇପାରେ, ଭୁବନେଶ୍ୱର ବି ହେଇପାରେ ମୋର ଘର। ପୁରୀରେ ସ୍ୱାମୀ ଚାକିରି କରୁଛନ୍ତି, ମେଡ଼ିକାଲରେ ଅଛନ୍ତି, CDM ଅଛନ୍ତି।
ପୁରୀ ମେଡ଼ିକାଲରେ। ଆଚ୍ଛା।
ମୁଁ ଭୁବନେଶ୍ୱରରେ 15 ଦିନ ରହିଲେ ଏଠି 15 ଦିନ ଆଜ୍ଞା ରୁହେ।
ହଉ, ଦୁଇଟା ଗୋଡ଼, ଗୋଟେ ଭୁବନେଶ୍ୱର, ଗୋଟେ ପୁରୀ। ତାପରେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଛାଡ଼ିକି ଜଗନ୍ନାଥ, ଜଗନ୍ନାଥଙ୍କୁ ଏକାମ୍ର କ୍ଷେତ୍ର, କାରଣ ଜଗନ୍ନାଥଙ୍କ ଦର୍ଶନ ବିଦ୍ୟାପତି ତ ପ୍ରଥମେ ଶିବଙ୍କୁ ଦର୍ଶନ କଲେ, ତେଣୁ ଭଲ କଥାଟି ଆଉ ବହୁତ ବଢ଼ିଆ ହେଇଛି।
ସେଠି 15 ଦିନ ରହିଲେ ଏଠି।
ସେ ସେଠି ପଡ଼ୁଛି। ଆଚ୍ଛା।
ପିଜି କରୁଛି OUTରେ।
କ'ଣ ଅନୁଭୂତି ଅଛି?
ତ କହିବା ପାଇଁ ହେଲେ ବହୁତ କିଛି। ମୋ ଅନୁଭୂତି ଗୋଟିଏ ଜିନିଷ ଚାହୁଁଛି, ମୁଁ ଏଭଳି ଗୋଟେ ପରିବାର ପାଇଛି। ମୁଁ ନିଜେ ଭଗବାନଙ୍କୁ ବହୁତ ପୂଜା କରୁନଥିଲି ଝିଅ ଦିନେ। ସକାଳେ ପୂଜା କରିକି ସନ୍ଧ୍ୟାବେଳେ ନନଭେଜ୍ ଖାଏ ଆଜ୍ଞା। ମୁଁ ଜମା ମୋର ଭକ୍ତି ବୋଲି ଗୋଟେ ଜିନିଷ ନଥିଲା, ମନ ଭିତରେ ଥାଏ କିନ୍ତୁ ପୂଜା ପାଠ କିଛି କରିପାରେ ନା। କିନ୍ତୁ ଏଭଳି ଗୋଟେ ପରିବାର ପାଇଲି, ସେ ପରିବାରରେ ମୁଁ ନିଜକୁ ନିଜ ପରିବର୍ତ୍ତନ ହେଇଗଲି। ଏଭଳି ସ୍ୱାମୀ ଗୋଟେ ପାଇଛି, ମାନେ ମୁଁ କହିବି ପାରିବିନି। ସେ ଭକ୍ତିରେ ମାନେ ସେ ହେଉଛନ୍ତି ପୁରା ଅଲଗା ପ୍ରକାର ଭକ୍ତି ତାଙ୍କର। ତାଙ୍କ ସାଙ୍ଗରେ ରହି ରହିକି ମୁଁ ନିଜକୁ ହଜେଇ ଦେଲି, ପୁରା ଭୁଲିଗଲି ଦୁନିଆଟାରେ ମାନେ ସବୁକିଛି। ସେଇଟା ହେଉଛି ମୋର ସବୁକିଛି, ଅନୁଭୂତି ବି ସେଇଟା, ମୋର ଜୀବନ ହିଁ ସେଇଟା। ପିଲା ବି ପାଇଛି, ଶାଶୁଘର ବି ପାଇଛି, କାକଟପୁର ହେଲା ମୋ ଶାଶୁଘର। ତେଣୁ କରିକି ମୁଁ ସେତିକି କହୁଛି, ମୋର ଅନୁଭୂତି, ଭଗବାନ ମୋତେ ବହୁତ ଭଲ ଜିନିଷଟେ ଦେଇଛନ୍ତି, ଯେଉଁ ପରିବାରରୁ ବି ମୁଁ ବହୁତ କିଛି ଶିଖିବାକୁ ପାରୁଛି, ଭଲ ଜିନିଷ ପାଉଛି, ଖରାପ ଜିନିଷ କିଛି ନାହିଁ ସେଠି। ଆଉ ଏଇଟା ହେଉଛି ମୋର ବଡ଼ ଅନୁଭୂତି। ଆଉ ତ ଛୋଟ ବଡ଼ ଅନୁଭୂତି କି କହିଲେ ସରିବନି, ସେଗୁଡ଼ାକ ଏଇଠି କହିକି ସମୟ କାହିଁ ଆପଣଙ୍କର ନଷ୍ଟ କରିବି। ମୁଁ ଏତିକି ଖାଲି କହିବାକୁ ଚାହୁଁଛି, ଭଗବାନଙ୍କୁ ଖାଲି ପୂଜା କଲେ କି 24 ଘଣ୍ଟା ଜୟ ଜଗନ୍ନାଥ କି ଜୟ ଜଗନ୍ନାଥ ମୁଁ ଡାକିଲେ ଆମକୁ ଭଗବାନ କେବେ ଶୁଣିବନି। ଯଦି ଅନ୍ତର ଆମର କ୍ଲିଅର୍ ଅଛି, ତେବେ ଆମେ ଭଗବାନଙ୍କୁ ନିଶ୍ଚିତ ପାଇପାରିବା। ତେଣିକି ଆମେ ଯେଉଁଠି ବସି, ମୁଁ ଆସେ ମନ୍ଦିରରେ ଭଗବାନଙ୍କୁ ଦେଖିପାରେ ନା ଯେତେବେଳେ, ମୁଁ ଏଇଠି ଦର୍ଶନ କରିକି ପତିତ ପାବନକୁ ସବୁବେଳେ ମନ ଖୁସି କରେ। ମୁଁ ସବୁବେଳେ ଜିଦି କରେ ନା ଯେ ନା ମୁଁ ଭିତରକୁ ଭିଡ଼ରେ ଯାଇ ଦର୍ଶନ କରିବି। ମୁଁ ଯେଉଁଠି ହେଲେ ଖାଲି ଆଖି ଦୁଇଟାକୁ ଦେଖିଦେଲେ ମୋ ମନ ପ୍ରାୟ ଖୁସି ହେଇଯାଏ।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ଜଗନ୍ନାଥ ଟିଭି ସେ ବିଷୟରେ ବି କହିବାକୁ ବହୁତ କିଛି। ସନ୍ଧ୍ୟାରୁ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର 24 ଘଣ୍ଟା ମୁଁ ଦେଖିପାରେ ନା, କିନ୍ତୁ ଟିଭିଟା ମୋର ଲାଗିଥାଏ। 24 ଘଣ୍ଟା ଟିଭିଟା ଲାଗିଥାଏ। ମୁଁ କାନେଇକି ଶୁଣି ଶୁଣିକି ମୋର ସବୁ କାମ କରେ। ଏତିକ ହେଲା ମୋର। ମୁଁ ବହୁତ କିଛି ଶିଖିବାକୁ ପାଇଲି ଜୟ ଜଗନ୍ନାଥ ପୂଜାର କ'ଣ ସବୁ ପ୍ରକାର। ମୁଁ ଏବେ ବି ଆସିଲି, ଭାଇନାଙ୍କ ପାଖରେ କହିଲି, ମୁଁ ଆପଣଙ୍କୁ ସବୁଦିନ ଦେଖୁଛି, ମଝିରେ ଆପଣ ନଥିଲେ, ପଳେଇଥିଲେ, ମୁଁ ଭାରି କଷ୍ଟ ଲାଗିଲା। ସବୁଦିନ ଜୟ ଜଗନ୍ନାଥ 24 ଘଣ୍ଟା ମୋର ଲାଗିଥାଏ ଟିଭିଟା।
ବହୁତ ବହୁତ ଧନ୍ୟବାଦ।
ବି ମୋର ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।